ମହାଭାରତ, ପୌରାଣିକ ମହାଭାରତର କଥାବସ୍ତୁକୁ ନେଇ ପାଣ୍ଡବମାନଙ୍କର ରାଜବାଟୀ ବା ପାଣ୍ଡବମାନଙ୍କର ରାଜ ପ୍ୟାଲେସ୍, ଯେଉଁଟାକୁ କୁହନ୍ତି ହସ୍ତିନାପୁର ପ୍ୟାଲେସ୍, ତାକୁ ଆମେ ଏଥର ପ୍ରାଧାନ୍ୟ ଦେଇଛୁ। 60 ବର୍ଷର ପୂଜାକୁ ପ୍ରତି ଆଖି ଆଗରେ ରଖି ତାର ସର୍ବାଗ୍ରେ ଦେଖିବେ ଦୁଇଟି ହାତୀର ପ୍ରତିକୃତି ଏବଂ ବାଘମାନଙ୍କର ପ୍ରତିକୃତି ମଧ୍ୟ ଶୋଭା ପାଉଛି। ଏଇଥିପାଇଁ ଯେ ହାତୀ ଏବଂ ବାଘକୁ ବଞ୍ଚାଇବା, ନେଚରକୁ ଆଖି ଆଗରେ ରଖି, ପ୍ରକୃତିକୁ ଆଖି ଆଗରେ ରଖି ସମାଜକୁ ଏହି ବାର୍ତ୍ତା ଦେବା, ଯେମିତି ସରକାରଙ୍କ ସ୍ତରରେ ଚାଲିଛି ଗଜ ଉଦାହରଣ ବା ବ୍ୟାଘ୍ର ସଂରକ୍ଷଣ, ସେସବୁ ଜିନିଷକୁ ଆଖି ଆଗରେ ରଖି ଆମେ ଏଇଟାକୁ ପ୍ରାଧାନ୍ୟ ଦେଇଛୁ। ଏ ବର୍ଷ ଆମେ 60 ବର୍ଷ ପୂଜାରେ ପଦାର୍ପଣ କରିଛୁ। ଗହଳି ଆପଣଙ୍କର କହିବା ଅନୁଯାୟୀ ଗହଳି ସବୁ ବର୍ଷ ରୁହେ। ଯେହେତୁ ଆମର ଏଇଟା ପୁରା ରାସ୍ତାକୁ ଆଡ଼ଜଷ୍ଟମେଣ୍ଟ, ପୁରା ରାସ୍ତାର ଅତି ନିକଟତର ପୂଜା ମଣ୍ଡପ, ଗହଳିକି ଆଖି ଆଗରେ ରଖି ଆମେ ବହୁତ ପ୍ରକାର ବ୍ୟବସ୍ଥା କରିଛୁ। ଲୋକାଲ ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ମ୍ୟୁନିସିପାଲିଟି ପ୍ରଶାସନର ସହାୟତାରେ ଏବଂ ଆମ କମିଟି ତରଫରୁ କିଛି ଭଲେଣ୍ଟିୟର ଭାଇ ଏବଂ ଜଣେ NGO ତାଙ୍କର ହାତ ବଢ଼େଇଛନ୍ତି ଏଇ କ୍ରାଉଡ଼ ମ୍ୟାନେଜମେଣ୍ଟ ପାଇଁ ବା ଏଇ ଯେଉଁ ଗହଳିକି ସୁଚାରୁ ରୂପେ ପରିଚାଳନା କରିବା ପାଇଁ। ସେଥିପାଇଁ ଆମେ ପ୍ରତି ମେମ୍ବରମାନେ, ଆମର କମିଟିର କର୍ମକର୍ତ୍ତାମାନେ ସମସ୍ତେ ଆମେ ସଜାଗ ଅଛୁ, କେମିତି ପୂଜାକୁ ଆମେ ସୁରୁଖୁରୁରେ କରିବୁ, ଏକ ଶୃଙ୍ଖଳିତ ଦର୍ଶନ ଦେଇ ଭକ୍ତବନ୍ଧୁମାନଙ୍କୁ ତାଙ୍କ ମାଆଙ୍କ ପ୍ରତି ଥିବା ଆମର ପୂଜାରେ ସେମାନେ କେମିତି ଶୃଙ୍ଖଳିତ ଭାବରେ ଦର୍ଶନ କରିଯିବେ, ସେ ପ୍ରତି ମଧ୍ୟ ଆମେ ବହୁତ ତତ୍ପର ଅଛୁ। ଏହିପରି ମାଧ୍ୟମରେ ଆମେ
ଆପଣ ଜାଣିଥିବେ ଦୁର୍ଗା ପୂଜାରେ ପ୍ରଚଣ୍ଡ ଗହଳି ହୁଏ, ଆଉ ଏଇ ସମୟରେ ହିଁ ଲୁଟେରାମାନେ ତାଙ୍କର ବହୁତ ଫାଇଦା ଉଠାନ୍ତି, ବହୁତ ଚୋରି ଛିନତାଇ କରାଯାଏ। ତ ଏଥିପାଇଁ ଆପଣ କ'ଣ ସଜାଗ ଅଛନ୍ତି?
ସେଥିପ୍ରତି ଆମେ ଆମର ଦେଖୁଥିବେ ସାମ୍ନାରେ CCTV, ପ୍ରାୟ 12ଟି CCTVର ଆମେ ବ୍ୟବସ୍ଥା କରିଛୁ। ଆମେ ତଥାପି ପୋଲିସ ଭାଇମାନଙ୍କର ସହାୟତା ପାଇଁ ପୋଲିସ ସହାୟତା କେନ୍ଦ୍ର ସେଠି ଖୋଲା ହେଇଛି। ଆପଣ ସାମ୍ନାରେ ଦେଖିଥିବେ ରାସ୍ତା କଡ଼ରେ ପ୍ରାୟ 15ରୁ 20 ଜଣ ପୋଲିସ ଭାଇ ସେମାନଙ୍କର ସେବା ଅନବରତ ଆମକୁ ଯୋଗାଇ ଦେଉଛନ୍ତି, ଯୋଗାଇ ଦେବାର ଆଗାମୀ 5 ଦିନ ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଫାୟାର ସିକ୍ୟୁରିଟି ପାଇଁ ମଧ୍ୟ ଫାୟାର ଡିପାର୍ଟମେଣ୍ଟ ଭାଇମାନେ ଆମର ସେ ସାମ୍ନାରେ ପୂଜା ମଣ୍ଡପର ପ୍ରାୟ 3 ଦିଗକୁ ଘେରିକି ଅଛନ୍ତି। କିଛି କ'ଣ ଘଟଣା ଦୁର୍ଘଟଣା ମାଆଙ୍କ ଆଶୀର୍ବାଦ ନ ହେଉ ଯେପରି, ସେଥିପ୍ରତି ଆମେ ବହୁତ ସଚେତିତ ରହିଛୁ।
ଏଠି ଆସୁଛନ୍ତି ବହୁତ ବୟସ୍କ ଲୋକ ବି ଆସୁଛନ୍ତି ପୂଜା ଦେଖିବା ପାଇଁ। କାହାର କିଛି ଶ୍ୱାସରୁଦ୍ଧ ହେଇଯିବ କି ଛୋଟ ପିଲାଟେ ପଡ଼ିଗଲା, ତା ଉପରେ କିଏ ଚଢ଼ି ପାଦ ପକେଇ ଦେଇ ଚଢ଼ିଗଲା, ଏଇ ଯେଉଁ ଦୁର୍ଘଟଣା, ସେଇ ଦୁର୍ଘଟଣାକୁ ଆଡ଼େଇବା ପାଇଁ ଆପଣ କ'ଣ ବ୍ୟବସ୍ଥା କରୁଛନ୍ତି?
ବୟସ୍କ ଏବଂ ଦିବ୍ୟାଙ୍ଗ ଭାଇମାନଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ଆମେ ହ୍ୱିଲ୍ ଚେୟାର ବ୍ୟବସ୍ଥା କରିଛୁ। ଆମ ନିକଟରେ ଥିବା ମୋହନ୍ସ ଡକ୍ଟର ମୋହନ୍ସଙ୍କ ଲାବୋରେଟୋରୀରୁ ସେମାନେ ତାଙ୍କର ହାତ ବଢ଼େଇଛନ୍ତି କିଛି ସାହାଯ୍ୟ ସହଯୋଗ ଦେବା ପାଇଁ ଦିବ୍ୟାଙ୍ଗ ଏବଂ ବୟସ୍କ ଯେଉଁ ଭକ୍ତମାନେ ଅଛନ୍ତି, ଏବଂ ଯଦି ଯେଉଁ ପିଲାମାନେ ବା ଛୋଟ ବୟସ୍କ ଲୋକମାନେ ଯେଉଁମାନଙ୍କର ହଜିଯିବାର ଆଶଙ୍କା ଦୂର କରିବା ପାଇଁ ପୋଲିସ ସହାୟତା କେନ୍ଦ୍ରରେ ଆମର କର୍ମକର୍ତ୍ତାଙ୍କ ସହିତ ପୋଲିସ ଭାଇମାନେ ମଧ୍ୟ ଅନବରତ ଆମକୁ ସେ ସେବା ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇଛନ୍ତି।
ସବୁଠୁ ମେନ୍ କଥା, ଯେହେତୁ ଏଟା ରାସ୍ତା କଡ଼ରେ ଏବଂ ଆପଣଙ୍କ ଯେଉଁ ପୂଜା ଏରିଆଟା ବହୁତ ଛୋଟ, ତ ଆପଣ ଏଠି ପାର୍କିଂ ବ୍ୟବସ୍ଥା କ'ଣ କରୁଛନ୍ତି?
ବହୁତ ଭଲ କଥାଟି ପଚାରିଲେ। ଯେହେତୁ ଆମର ଏଠି ଲକ୍ଷ ଲକ୍ଷ ଭକ୍ତମାନଙ୍କର ସମାଗମ ସନ୍ଧ୍ୟା 4ଟା ବା 5ଟା ବେଳୁ ଆରମ୍ଭ ହୋଇଯାଏ, ସେଥିପାଇଁ ଆମେ 5ଟି ପାର୍କିଂ ସ୍ଥଳୀର ବ୍ୟବସ୍ଥା କରିଛୁ। ଗୋଟେ ସାମ୍ନାରେ ଦେଖିଥିବେ ଯେଉଁ ୱାଇ ସେପ୍ର ଆମର ଅଛି ଓଭରବ୍ରିଜ୍, ତା ତଳେ। ଦୁଇରେ ଆମର ଏଇଠି ପୂଜା ମଣ୍ଡପ ସାମ୍ନାରେ ଆମର ଗୋଟେ ଗାଁର ଗୋଟେ ବଡ଼ ବାରି ଅଛି ସେଇଟା। ତିନିରେ ଆମର ସ୍କୁଲ ପଡ଼ିଆ। ଚତୁର୍ଥରେ ଆମର ପଛପଟ ଭଗବତ ବାସୁଦେବଙ୍କର ମନ୍ଦିର ପ୍ରାଙ୍ଗଣ ସାମ୍ନାରେ ଗୋଟେ ବଡ଼ ପଡ଼ିଆ ଅଛି। ଏଇ ଚାରୋଟି, ତା ସହିତ ଭଗବତ ବାସୁଦେବ ଏ ଯେଉଁ ସରି ଯଜ୍ଞେଶ୍ୱରଙ୍କର ମନ୍ଦିର ପଛପଟ ରାସ୍ତାରେ ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ ରଖାହେଇଛି। To avoid this crowd, heavy crowd to avoid କରିବା ପାଇଁ ଆମର ପଛପଟ ରାସ୍ତାର ବ୍ୟବସ୍ଥା ଦେଇ ସନ୍ତୋଷୀ ମନ୍ଦିର ବାହାରିବା ପାଇଁ ବ୍ୟବସ୍ଥା ମଧ୍ୟ ରଖିଛୁ ଆମେ।
ଆପଣଙ୍କର ଯେଉଁ ପୂଜା ମଣ୍ଡପ ଆର କେଉଁ ମଡ଼େଲକୁ ଆପଣ ଫଲୋ କରୁଛନ୍ତି?
ବହୁତ ଭଲ ପ୍ରଶ୍ନଟିଏ ପଚାରିଲେ। ଏ ମଣ୍ଡପ ହେଉଛି ମହାଭାରତ, ପୌରାଣିକ ମହାଭାରତର କଥାବସ୍ତୁକୁ ନେଇ ପାଣ୍ଡବମାନଙ୍କର ରାଜବାଟୀ ବା ପାଣ୍ଡବମାନଙ୍କର ରାଜ ପ୍ୟାଲେସ୍, ଯେଉଁଟାକୁ କୁହନ୍ତି ହସ୍ତିନାପୁର ପ୍ୟାଲେସ୍, ତାକୁ ଆମେ ଏଥର ପ୍ରାଧାନ୍ୟ ଦେଇଛୁ। 60 ବର୍ଷର ପୂଜାକୁ ପ୍ରତି ଆଖି ଆଗରେ ରଖି ଆମର ପଡ଼ୋଶୀ ବଙ୍ଗୀୟ କାରିଗର ଭାଇମାନଙ୍କର ସହାୟତାରେ ଆଜକୁ ଦୀର୍ଘ 2 ମାସ ତଳୁ ପୂଜା କାର୍ଯ୍ୟ, ମଣ୍ଡପ କାର୍ଯ୍ୟ ଆରମ୍ଭ ହୋଇଥିଲା। ଆଜି ସେ ଶେଷ ସ୍ପର୍ଶରେ ପହଞ୍ଚିଛି। ତାକୁ ଶେଷ ସ୍ପର୍ଶ ଦେଇ ସେମାନେ ମଧ୍ୟ ଆମ ପାଖରେ ରହିଛନ୍ତି କିଛି ଲୋକ ସେମାନଙ୍କର। ଏଇଟା ଗୋଟେ ଆମର ଏଥିରେ ବାର୍ତ୍ତା ଯିବା ପାଇଁ ଏଇଥିପାଇଁ ୟାକୁ ଆମେ ଚୁଜ୍ କରିଥିଲୁ। ତାର ସର୍ବାଗ୍ରେ ଦେଖିବେ ଦୁଇଟି ହାତୀର ପ୍ରତିକୃତି ଏବଂ ବାଘମାନଙ୍କର ପ୍ରତିକୃତି ମଧ୍ୟ ଶୋଭା ପାଉଛି। ଏଇଥିପାଇଁ ଯେ ହାତୀ ଏବଂ ବାଘକୁ ବଞ୍ଚାଇବା, ନେଚରକୁ ଆଖି ଆଗରେ ରଖି, ପ୍ରକୃତିକୁ ଆଖି ଆଗରେ ରଖି ସମାଜକୁ ଏହି ବାର୍ତ୍ତା ଦେବା, ଯେମିତି ସରକାରଙ୍କ ସ୍ତରରେ ଚାଲିଛି ଗଜ ଉଦାହରଣ ବା ବ୍ୟାଘ୍ର ସଂରକ୍ଷଣ, ସେସବୁ ଜିନିଷକୁ ଆଖି ଆଗରେ ରଖି ଆମେ ଏଇଟାକୁ ପ୍ରାଧାନ୍ୟ ଦେଇଛୁ। ଏଇ ହସ୍ତିନାପୁର ପ୍ୟାଲେସକୁ ଏ ବର୍ଷ ଆମେ ପ୍ରାଧାନ୍ୟ ଦେଇଛୁ ଆମର ପୂଜା ମଣ୍ଡପର ଥିମ୍ରେ।
ଆପଣ ଏଠିକି ଆସୁଥିବା ଭକ୍ତମାନଙ୍କୁ ବା ଜନସାଧାରଣଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ କ'ଣ ଉପଦେଶ ଦେବେ?
ପ୍ରଥମେ ଆପଣଙ୍କୁ ଧନ୍ୟବାଦ ଦେବି, ଏଇଭଳି ଆମର ଏଇ ପୂଜାକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଆପଣଙ୍କ ମାଧ୍ୟମରେ ଯେପରି ଲୋକଲୋଚନକୁ ଆସିପାରିବ ଏବଂ ଆଗାମୀ ଆହୁରି 4 ଦିନ ଅଛି, 4 ଦିନ ପୂଜାକୁ ଆମେ କେମିତି ଶୃଙ୍ଖଳାର ସହ କରିବୁ ସେଇଟା ବହୁତ ଯତ୍ପର ଚେଷ୍ଟା କରୁଛୁ। ଆପଣମାନେ କିଭଳି ଆପଣଙ୍କ ମାଧ୍ୟମରେ ତାକୁ ମଧ୍ୟ ଭକ୍ତ ବନ୍ଧୁମାନଙ୍କ ନିକଟରେ ପହଞ୍ଚାଇବେ, ଦର୍ଶକମାନଙ୍କ ପାଖରେ ପହଞ୍ଚାଇବେ, ସେଇଟା ଆମ ପାଇଁ ବହୁତ ସୌଭାଗ୍ୟର ବିଷୟ। ଆପଣମାନଙ୍କୁ ବିଶେଷ ଅନେକ ଅନେକ ଧନ୍ୟବାଦ ଦେବୁ ଏଇ ପୂଜାକୁ ଆପଣ ଶୃଙ୍ଖଳିତ ରୂପରେ ଆମର ପ୍ରସାରଣ କରିଥିବାରୁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSC Gurukul, Gothapatna, Bhubaneswar.